ନମସ୍କାର। ଆଜି ଆମ ଟାଙ୍ଗୀ ଚୌଦ୍ବାର ବ୍ଲକ ପାଇଁ ଏକ ଖୁସି ଖବର, ଗୋଟା ନିଯୁକ୍ତି ସମ୍ବନ୍ଧୀୟ। ଆମର ଟାଙ୍ଗୀ ବ୍ଲକରେ ବି ଅଧିକାଂଶ ଯୁବକ ଯୁବତୀ ବେକାରୀ ଅଛନ୍ତି। ସେମାନେ ନିଯୁକ୍ତି ନ ପାଇ ନିରାଶ ଅବସ୍ଥାରେ ଅଛନ୍ତି। ତେଣୁ ସେମାନଙ୍କ ପାଇଁ, ଆମ ଟାଙ୍ଗୀ ଚୌଦ୍ବାର ବ୍ଲକ ପାଇଁ, ଆମ ପଞ୍ଚାୟତ ପାଇଁ ଏକ ଖୁସି ଖବର। ଇଏ ଆମର ଆପଣଙ୍କ ପରିଚୟଟା କ'ଣ କହିଲେ, ନାଁଟା କ'ଣ କହିଲେ?
ମୋ ନାଁ ହେଉଛି କେଳୁଚରଣ ଦାସ। ଆମର ଗୋଟେ NGO ସଂସ୍ଥା ଅଛି, ଯେଉଁଟା ISRD, ପୁରୀରେ ତା'ର ହେଡ଼୍ ଅଫିସ୍। ଆଉ ଆମେ ଏଠି ଟାଙ୍ଗୀ ଚୌଦ୍ବାର ବ୍ଲକରେ ମାନସିକ ସ୍ୱାସ୍ଥ୍ୟ ସମ୍ପର୍କରେ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ, ଯେଉଁଟା ଆସନ୍ତା ଜାନୁଆରୀରୁ ଆରମ୍ଭ ହେବ। ଏବଂ ସେଥିପାଇଁକା ଗ୍ରାମାଞ୍ଚଳରେ ଯେଉଁ ପ୍ରାୟ 24ଟା ପଞ୍ଚାୟତ ଆପଣଙ୍କର ଏଇଠି ଅଛି, ସବୁ ପ୍ରତି ଦୁଇ ତିନିଟି ପଞ୍ଚାୟତରେ ଜଣେ ଜଣେ ଆମର ଗୋଷ୍ଠୀ ସଂଗଠକ ରହିବେ ଏବଂ ଜଣେ ସଂଯୋଜକ ରହିବେ। ଏବଂ ସେମାନେ ଏଠାକାର ଅଞ୍ଚଳର ଯେଉଁ ଯୁବକ ଯୁବତୀ, ବେକାର ଯୁବକ ଯୁବତୀ ଅଛନ୍ତି, ଯେଉଁମାନେ +2 ପାସ୍ କରିଛନ୍ତି ବା BA pass କରିଛନ୍ତି, ସେଇଭଳି ପିଲାମାନେ ଯେଉଁ କିଛି ଯଦି ଅଭିଜ୍ଞତା ଥାଇପାରେ, ଯେଉଁମାନେ ବୁଲିକିରି ଏଇଭଳି ଗ୍ରାମାଞ୍ଚଳରେ ମାନସିକ ରୋଗୀମାନଙ୍କ କାମ କରିବେ, ସେଇମାନଙ୍କ ପାଇଁକା ଯଦି ଆଗ୍ରହୀ ଅଛନ୍ତି, ତାହେଲେ ସେମାନେ ଏଠି ଆମେ ଯେଉଁ କହି ରଖୁଛୁ ଯେଉଁ ଇମେଲ୍ ID, ସେଇଥିରେ ଆପ୍ଲାଏ କରିବେ। ଏବଂ ଡେଭ୍ ନେଟ୍ରେ ମଧ୍ୟ ଏଇଟା ଛଡ଼ାଯାଇଛି। ଯେଉଁମାନେ ୱେବସାଇଟ୍ ସର୍ଚ୍ଚ କରୁଛନ୍ତି, ସେମାନେ ମଧ୍ୟ ପାଇପାରିବେ। ଆଉ ଆମେ ଟାଙ୍ଗିରେ ତା'ର ହେଡ଼୍ ଅଫିସ୍ ରଖିବୁ। ଆଶା କରୁଛି ଆପଣଙ୍କ ଏଇ ଅଞ୍ଚଳର ଯୁବକ ଯୁବତୀମାନେ, ଏଥିରୁ କିଛି ଯୁବକ ଆମେ ନିଯୁକ୍ତି କରିପାରିବୁ। 8-10 ଜଣ ଯୁବକ ଯୁବତୀ ନିଯୁକ୍ତି ହେବେ। ଯୁବତୀମାନେ ହେଲେ ଆହୁରି ଭଲ। ଯେଉଁମାନେ ସ୍କୁଟି ରଖିଛନ୍ତି ବା ଯେଉଁମାନେ ଗାଡ଼ି ଚଲାଉଛନ୍ତି, ସେମାନେ ହେଲେ ଆଉ ଟିକେ ଭଲ, କାରଣ ସେମାନେ ମାଆମାନଙ୍କ ସାଙ୍ଗରେ ଗ୍ରାମାଞ୍ଚଳରେ କାମ କରିବେ।
କେତେ ଜଣ ଟୋଟାଲ ପୋଷ୍ଟ ଭାକାନ୍ସି?
ଆମେ ଏଠି 8 ଜଣ ବର୍ତ୍ତମାନ ରଖିଛୁ। 8 ଜଣ ପୁଅ ଝିଅ ହେଇକି ରହିବେ ଆଉ ଜଣେ ସଂଯୋଜକ।
ଆଠ ଆଠ, 8 ଜଣ ପୁଅ, 8 ଜଣ ଝିଅ?
ନାଇଁ।
ଟୋଟାଲ ସର୍ବମୋଟ 8 ଜଣ।
ସର୍ବମୋଟ 8 ଜଣ।
ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା କେତେ?
ଶିକ୍ଷାଗତ ଯୋଗ୍ୟ ହେଉଛି +2 ପାସ୍ କରିଥିବେ ଅତି କମରେ। ଆଉ ଗ୍ରାଜୁଏସନ୍ ହେଇଥିଲେ ଭଲ। ଆଉ ଯେଉଁମାନେ NGOରେ, ଆଉ ଅନ୍ୟ କୌଣସି NGOରେ ଯଦି କିଛି କାମ ଆଗରୁ ଅଭିଜ୍ଞତା ଅଛି, ତାହେଲେ ସେମାନଙ୍କୁ ପ୍ରାୟୋରିଟି ଦିଆଯିବ।
ସେମାନଙ୍କର ମେନ୍ କଥା ଗାଡ଼ି ଥିବା ନିହାତି।
ହଁ, ଗାଡ଼ି ଥିବା ନିହାତି ଆବଶ୍ୟକ।
ଆପଣ ଏଇ 20 ଯେଉଁ ଆମର ଯେଉଁ ଟାଙ୍ଗୀ ଚୌଦ୍ବାର ବ୍ଲକରେ ଯେଉଁ 24ଟି ପଞ୍ଚାୟତ ଅଛି, 8ଟି ପିଲା ହେଲେ
ତିନିଟି ପଞ୍ଚାୟତ ଲେଖେ ପଡ଼ିଲା ଜଣକେ।
ଗୋଟାଏ ପଞ୍ଚାୟତ ତିନୋଟି ପଞ୍ଚାୟତକୁ ଗୋଟିଏ ପିଲା ପୋଷ୍ଟିଂ ରହିଛି।
ତିନୋଟି।
ଏବଂ ସେଠି ଏଇଟା ଯେଉଁ ତାର ଆଉ କିଛି ଇଏ ଅଛି, ଆପଣ ଟିକେ ସବିଶେଷ କହିଦିଅନ୍ତୁ, ଏଇଟା କେତେ ତାରିଖ ଯାଏ ଡେଟ୍ ଅଛି? ହଁ।
ଡେଟ୍ ଆପଣ 14 ତାରିଖ ଭିତରେ ଆପଣଙ୍କୁ ଆପ୍ଲାଏ କରିବାକୁ ଅଛି। ଆଉ ସେଥିରେ ଗୋଟେ ଇମେଲ୍ ID ଦିଆଯାଇଛି, ଯେଉଁଥିରେ କହିଦେଉଛି, ଇମେଲ୍ ID ହେଉଛି hrteam, hrteam.iserd@gmail.com।
ଇମେଲ୍ ଆଇଡିଟା?
ଆଉ ଥରେ କହି ରଖୁଛି, hrteam.iserd@gmail.com।
ଆପଣଙ୍କ ନମ୍ବରଟା ବି ମଧ୍ୟ ଏଇ ଇଏରେ କହିଦିଅନ୍ତୁ, ମାନେ ଆପଣଙ୍କୁ ଯଦି ହବ ଯୋଗାଯୋଗ କରିବେ।
ଯୋଗାଯୋଗ କରିବେ। ଆଉ ମୋ ନମ୍ବରଟା ଲେଖନ୍ତୁ, 8116934 870, sorry, 8117069343।
ଏହାପରେ ଯଦି ଆପଣ ମୋ ପାଖରେ ଗୋଟିଏ ଫର୍ମ ଦେଇଯାଇଛନ୍ତି, ମୋ ସହିତ ବି ଯୋଗାଯୋଗ କଲେ ମୁଁ ଆପଣଙ୍କୁ ତାଙ୍କ ନମ୍ବର ଦେଇପାରିବି ଏବଂ ତା ସହିତ ମୋ ଡେସ୍କ୍ରିପସନରେ ବି ମଧ୍ୟ ଆପଣ ତାଙ୍କ ନମ୍ବର ପାଇପାରିବେ।
ଜଣେଇ
ଆପଣ ତାଙ୍କ ସହିତ ସିଧାସଳଖ ଯୋଗାଯୋଗ କରିପାରିବେ। ତିନୋଟି ପଞ୍ଚାୟତକୁ ଗୋଟିଏ +2 ଗ୍ରାଜୁଏସନ୍ ପିଲାର ଆବଶ୍ୟକତା ଅଛି। ସେ ଯୁବକ ହୁଅନ୍ତୁ, ଯୁବତୀ ହୁଅନ୍ତୁ, ମେନ୍ ହେଉଛି ତାଙ୍କର ନିଜସ୍ୱ ଗାଡ଼ି ଥିବା ଦରକାର, ତା ସହିତ ଲାଇସେନ୍ସ ଥିବା ଦରକାର।
ଥିବା ଦରକାର।
ସେ ସମ୍ପୂର୍ଣ୍ଣ ପୂର୍ବ ଏକ୍ସପିରିଏନ୍ସ, ସେ NGOରେ ପୂର୍ବ ପରି ଏକ୍ସପିରିଏନ୍ସ ମଧ୍ୟରେ କାମ କରିଥିବା ମଧ୍ୟ ହେଲେ ସେମାନଙ୍କୁ ଅଗ୍ରାଧିକାର ଦିଆଯିବ।
ଭଲ। ଦିଆଯିବ।
ଯାହା ହଉ, ଯେଉଁ ଇଚ୍ଛୁକ ପ୍ରାର୍ଥୀମାନେ ଯୋଗାଯୋଗ କରିବାକୁ ଚାହୁଁଛନ୍ତି, 14 ତାରିଖ ଏହାର ଶେଷ ତାରିଖ ଅଛି। ତା ପୂର୍ବରୁ ଏଇ ନମ୍ବରରେ କିମ୍ବା ଏଇ ଇମେଲ୍ ଆଇଡ଼ିରେ ଯୋଗାଯୋଗ କରି ଆପଣମାନେ ଏଇ ନିଯୁକ୍ତି ପାଇପାରିବେ।
ଧନ୍ୟବାଦ।
ଧନ୍ୟବାଦ।